ଆମର ଆଜିର ଜ୍ଞାନ ମଞ୍ଜି।
ଏ ଭାଇ, ଭାଇ, କାହାର କିଏ ଟଙ୍କା ପକେଇକି ଯାଇଛନ୍ତି ଏଠି?
ଆଜ୍ଞା।
ଟଙ୍କା କାହାର ପଡିଛି?
ମୋର ତ 2000 ଟଙ୍କିଆଟେ ଥିଲା ଆଜ୍ଞା। ଆଜ୍ଞା।
କେତେ?
ଆଜ୍ଞା, 2000 ଟଙ୍କା।
2000 ଟଙ୍କିଆ ମୁଁ ପାଇନି, ଆଉ କୋଉଠି ପକେଇଥିବ?
ଭାଇ, ମୋର 500 ଟଙ୍କିଆଟା।
500 ଟଙ୍କିଆ?
ହଁ।
500 ଟଙ୍କିଆ ବି ମୁଁ ପାଇନି।
ଭାଇ, ମୋ ଟଙ୍କା, ମୋ ଟଙ୍କା, ମୋରି ଟଙ୍କା।
କେତେ? 100 ଟଙ୍କା। 100 ଟଙ୍କିଆ? 100 ଟଙ୍କିଆ, 100 ଟଙ୍କିଆ କିଛି ମୁଁ ପାଇନି। ବିଚିତ୍ର ଭାଇ, ଏଠି ମୁଁ ଟଙ୍କା ପାଇଲି, ଇଏ କହୁଛି ମୋର, ସେ କହୁଛି ମୋର, ଇଏ କହୁଛି ମୋର। ଏବେ ବିଜେପୁରରେ ଲକ୍ଷ ଲକ୍ଷ ଟଙ୍କା ଗୋଟେ ଜାଗାରୁ ମିଳିଲା। ଯାହାକୁ ପଚାର ସେ କହୁଛି ମୋର ନୁହେଁ ତାର, ୟାକୁ ପଚାର ସେ କହୁଛି ମୋର ନୁହେଁ ତାର, ତାକୁ ପଚାର ସେ କହୁଛି ମୋର ନୁହେଁ ତାର। ଇଏ ଟଙ୍କା କୋଉଠି କୋ ଲୀଳା ଦେଖାଉଛି?
ଆରେ ଆରେ ଆରେ, ନୀଳିମା ଆଣ୍ଡ ଗବା, ଗୋଟେ ନୂଆ କମ୍ବିନେସନ, ଗୋଟେ ନୂଆ ଯୋଡ଼ିଙ୍କୁ ଦେଖିବାକୁ ପାଇବେ ଆପଣ ଏବେ ଆମ ମଞ୍ଚରେ। ତାହେଲେ welcome କରିବା ଜ୍ଞାନ ଭାଇଙ୍କର ଜ୍ଞାନ ମଞ୍ଜିରେ ଗଛ ବୁଣିବା ପାଇଁ, ଗଛ ପୋତିବା ପାଇଁ ଆସୁଛନ୍ତି ଗବା ଆଣ୍ଡ ନୀଳିମାଙ୍କୁ ଗୋଟେ ଜୋରଦାର ତାଳିରେ।
କୁଆଡେ ଯାଇଛି ସେ ସଞ୍ଜୁ ବାବା? ଅବିକା ଆସିବ ଗୋଟେ ଧୋତି ଗୋଟେ ପିନ୍ଧେଇ ବାଡ଼ିଟାକୁ ହଲେଇ ହଲେଇ। ଘରେ ଗୋଟେ ବି ହେଲେ ପରିବା ନାହିଁ, ନା ଆଳୁଟିଏ ପଡିଛି ନା ପିଆଜଟିଏ ଗଡୁଛି। କଣ କରି ମୁଁ ରୋଷେଇ କରି ଖାଇବାକୁ ଦେବି? ସେ ବୁଢାଟାକୁ ବାହାଇ ମୋ ଜୀବନ ପଳେଇଲା।
ଇଏ ସଞ୍ଜୁ ବୋଉ, ଆଉ ଭାରି ଭୋକ ହେଲାଣି, କଣ ଘରେ ଅଛି କହିଲ ଖାଇଦେଇ?
କରି ଦେଇଛି, ଗେମ୍ଫା ମାରିବ, ଛେନା ଛତୁଟା ଅଛି।
ପଇସା ତ ନାହିଁ ଆଇଁଷ ଫାଇଁଷ କିଣିବା ପାଇଁ। ଯଦି ଛେନା ଛତୁ ହେଇଛି, ୟାଠୁ ଭଳି କ୍ୱାଲିଟି ଭେଜ ଖାଦ୍ୟ ଆଉ କୋଉଠି ଅଛି? ବରଂ ବାଢି ଦିଅ ଜଡ଼ା ଖାଇଦେବା।
ଅଲାଜୁକ ନୁହେଁ, ଖଡ଼ା ଗଛ ନୀତି ରହୁଥାଏ ଗଛ ଗଛ। ଲାଜ ମାଡୁନାହିଁ ତମକୁ? ପରିବା ଗୋଟେ ଆଣୁନ, ଖାଲି ଖାଲି ଚାଲି ଯାଉଛ। କଣଟା ରୋଷେଇ କରିବି, ଗେମ୍ଫା ମାରିବ।
କଣ କହିବି ସଞ୍ଜୁ ବୋଉ, ଇଏ ଯେମିତି କହନ୍ତିନି ଦେଖେଇ ହବନି କି ଦେଖି ହବନି, ଆମ ଅବସ୍ଥା ହଉଛି ସେଇଆ। ବଜାରକୁ ଯାଇଥିଲି ପରିବା ପାଇଁକା, ଗୋଟେ ବ୍ୟାଗ କିଣିଦେଲି 15 ଟଙ୍କା ଟୋଟାଲ ଥିଲା, ସେତିକି ମୁଁ ଜାଣିପାରିଲି।
ଲାଜ ମାଡୁନାହିଁ, ଲାଜ ମାଡୁନାହିଁ? ଏଇ 15 ଦିନ ପୂର୍ବରୁ ବା ପୁଣ୍ୟ ପରବ, ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି କିଛି ମାନୁ ନଥିଲା, ମଟନ ଝୋଳରେ ଭାସୁଥିଲା ଆମ ଘର। ଏବେ ଖାଲି 15 ଟଙ୍କା ବେଗ ଟାଣିକି ଆଉଛ। ମୋ ବିଧାତା, ମୋ ବିଧାତା।
ପିଆଜ 250 ହେଇପାରିଥାନ୍ତା ଯେ ମୁଁ କଣ କରିବି? ବ୍ୟାଗ ତ କିଣି କିଣି 15 ଟଙ୍କା ସରିଲା, ଆଉ କଣ କରିବି? 15 ଦିନ ତଳେ ଖାଲି ଆମରି ଘରେ ମଟନ ଚିକେନ ହଉନଥିଲା, ସମସ୍ତଙ୍କ ଘରେ ବିଜେପୁରରେ ହଉଥିଲା। ହଁ।
ସଞ୍ଜୁ ବାପା।
ହଁ।
ସେ ଯୋଉ ପାଟିଟା ଗଳି ପଡିଥିଲା, ତାକୁ ଭୋଟ ଦେଇଥିଲ ଟି?
ତାକୁ କେମିତି ଭୋଟ ଦେବି? ସିଏ ତ ଯାହା ପଇସା ଦେଲା ତାଠୁ ଉପରୁଆ ଚଢେଇକିରି ସଞ୍ଜ ବେଳକୁ ମଝି ପାଟିଟା ଦେଲା। ମୁଁ ତାକୁ ଭୋଟ ଦେବି ବୋଲି କହିଲା ବେଳକୁ ଉପର ପାଟିଟା ଆଇଲା, ସିଏ ଆହୁରି ବଢେଇକିରି ଦେଲା। ସମସ୍ତଙ୍କୁ ହଁ କହିଥିଲି, ଯାହା ମନ ହେଲା ତାକୁ ଦେଲି।
ତାକୁ ଦେଇଥିଲ?
ତାକୁ ଦେଇଥିଲି, କାହାକୁ ଦେବି? ସିଏ ସାନ ପାଟି କହିଲା ମତେ ଦେ, ମଝି ପାଟି କହିଲା ମତେ ଦେଲା, ସିଏ ଯୋଉ ପାଟି ଅଧିକା ଦେଲା ତାକୁ ଦେଲି। ମୁଁ କଣ କରିବି? ଏମିତି ତ ଆମେ ସମସ୍ତେ କଲୁ। ଆଉ ଏଇ ଯୋଉ ପରିବା ପତ୍ର କଥା କହୁନୁ, ଖାଲି କଣ ପରିବା, ଏଇ ଯୋଉ ଇଲେକ୍ସନ ଟାଇମରେ ମୁଁ ଦି ତିନିଟା ଫିକ୍ସ ଡିପୋଜିଟ ବି ମାରିଦେଇ
ହେଇଥିବା। ସଞ୍ଜୁ ବାପା, ଏପଟେ ଫିକ୍ସ ସିନା ମାରିଦେଲ, ଏବେ ତ ଖୋଳ ବଜେଇବ ବସିକିରି।
ଜମା ଟେନସନ ନେ ନା। ଏଇଠି ସଞ୍ଜୁ ବୋଉ, ଏବେ ସିନା ଗଲା ଇଲେକ୍ସନ, ଏଇଟା ବାଇ ଇଲେକ୍ସନ, ପୁଣି ବର୍ଷକ ପରେ ଆସୁଛି, ଆମର ପୁଣି ବାସିବ।
ଇଏ ମୋ ବୁଢା ମୁଣ୍ଡଟା ଜବର କାମ ଦଉଛି।
ଗୋଟା କଥା ଜାଣେ, ଥରେ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ବାବୁ କହିଥିଲେ, ଟଙ୍କା ଗଛରେ ଫଳେନି, କିନ୍ତୁ ଆଜ୍ଞା ବିଜେପୁରରେ କିନ୍ତୁ ଗଛରେ ଟଙ୍କା ଫଳିଲା।
ଆଚ୍ଛା, ସେ ଟଙ୍କା ଗଛଟା କାହାର କି?
ସେଇଟା କେହି କହୁନାହାନ୍ତି, ଗଛ କାହାର କେହି କହୁନାହାନ୍ତି। ନ କୁହନ୍ତୁ, ଆରେ କେହି ସିନା କହୁନାହାନ୍ତି ଏ ଗଛଟା କାହାର, ହେଲେ ଭୋଟର କରିବେ ଫଳକୁ ଆହାର।
ହଁ, ମୁଁ ଭାବୁଥିଲି କି ଏମାନେ ମଞ୍ଜି ଏଠି ପୋତିବେ ବୋଲି, ବଟ୍ ଏମାନେ ତ ଡାଇରେକ୍ଟ ଗଛ ରେଡିମେଡ୍ ଆଣିକି ଆସିଛନ୍ତି ପୋତିବା ଲାଗି। ୱେଲ୍, ଯାହାଙ୍କର ଏଇ କ୍ରିଏସନ ତାଙ୍କୁ ପଚାରିବା, ଜ୍ଞାନ ଭାଇ କେମିତି ଲାଗିଲା?
ପ୍ରକୃତରେ ଏତେ କମ ସମୟ ଭିତରେ ତୁରନ୍ତ ତତ୍କ୍ଷଣାତ୍ ମଞ୍ଜିରୁ ଗଛ କରିବାରେ ସିଦ୍ଧହସ୍ତ ଆମ କଳାକାରମାନେ ଦି ଜଣଙ୍କୁ।
ବାह, thank you ଜ୍ଞାନ ଭାଇ। ଆଚ୍ଛା ସାର୍, ଆପଣଙ୍କ ଲାଗି ତ ସେଗମେଣ୍ଟ ବି ନୂଆ, ଜ୍ଞାନ ମଞ୍ଜି ବି ନୂଆ, ଆପଣ କଣ କହିବେ ଆକ୍ଟିଂ ଆଣ୍ଡ କନସେପ୍ଟ ବିଷୟରେ?
ଆପଣଙ୍କ ଯୋଉ କନସେପ୍ଟ ବହୁତ ବଢିଆ, ମେସେଜ ଲୋକମାନଙ୍କର ଭାଷାକୁ ଆପଣମାନେ ଏ ମଞ୍ଚରେ ହିଁ ଫୁଟଉଛନ୍ତି।
Thank you so much Akshay sir. And ନୀଳିମା ଆଣ୍ଡ ଶ୍ରୀମାନ ଗବା, ସଞ୍ଜୁ ବୋଉ ଆଣ୍ଡ ସଞ୍ଜୁ ବାପା, କଣ କହିବି, ଜବରଦସ୍ତ, ଏକଦମ ଏକ ନମ୍ବର, ଜୋରଦାର ତାଲି। ଆଣ୍ଡ ଆପଣମାନେ ନେଇଯାଆନ୍ତୁ ଆପଣଙ୍କର ଲାଷ୍ଟ।